କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ରହିଥିବା ଆର୍ କେ ମହାବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ଓଡ଼ିଆପକ୍ଷ ପାଳନ ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱାବଧାନରେ ପରିଚାଳନା କରିଥିବା ବେଳେ ଏହାକୁ ଗୋଷ୍ଠୀଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ବିଇଓ ଦୟାସିନ୍ଧୁ ବାଘଙ୍କ ନେତୃତ୍ୱରେ ଗିର୍ଲିଗୁମା ସିଆର୍ସି ସଚିବ ରାଜୀବ ଲୋଚନ ହିଆଲ ଆୟୋଜନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଦୀପକ କୁମାର ସାମଲ ଏବଂ ବିପିଏମ୍ ଶ୍ରୀକାନ୍ତ ଦାସଙ୍କୁ ରକ୍ତଦାନ ଅଭିଯାନ ସୁରୁଖୁରୁରେ ହେବ ଏନେଇ ତତ୍ତ୍ୱାବଧାନ ଦାୟିତ୍ୱ ତୁଲାଇଥିଲେ। ଏହି ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ନେତାଗଣ ଏବଂ ଅନ୍ୟ କର୍ମଚାରୀ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କନ୍ଦପାନ, ଶାନ୍ତନୁ ନାହକ, ମୁଜାଙ୍ଗ ସିଆର୍ସି ଭି ରାମ ବ୍ରହ୍ମା, ଏବିଓ ସୁନାଧର ଶଗର, ମନୋଜ ବେନିଆ, ପଙ୍କଜ କୁମାର ହିଆଲ, ସ୍ମୃତିରଞ୍ଜନ ନାୟକ, ଏବିଓ ମନ୍ମଥ ମାଣ୍ଡାଙ୍ଗି, ଜିପିଡିଓ ବେଦବ୍ୟାସ ହରପାଳ, ସୁରେଶ ଖରା, ବରିଷ୍ଠ ନେତା ରମାକାନ୍ତ ଦଳି ଏବଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀଗଣ ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସ୍ଥାନୀୟ ମେଡିକାଲ ଏବଂ ବ୍ଲକ କର୍ମଚାରୀଗଣ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ସମାପ୍ତି କରାଯାଇଥିଲା। Bureau report, Crime 9 News.